Hello friends, welcome to my channel. Friends, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଅଛି ମଙ୍ଗଳବାର, ତ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ତ ମୁଁ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟେ ଖଟାର ରେସିପିଟେ ଦେଖେଇବି। ସେଇଟା ହେଉଛି ଫଳ ଖଟା। ସମ୍ବଲପୁର ସାଇଡ଼୍ରେ ସେଇଟା ବହୁତ ଫେମସ୍। ତ ଭେଜିଟେବୁଲ୍ସ ସେଇଟା ବନା ହେବ। ମୁଁ କ'ଣ କ'ଣ ସବୁ ପରିବା ପକାଇବି, କ'ଣ କେମିତି ବନେଇବି, ଆପଣମାନେ ଦେଖିବେ। ତ ଏଇ ରେସିପିଟାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ଆପଣ ମାନେ ଆପଣ ଡାଲି ବି ଦରକାର ନାହିଁ, କିଛି ନାହିଁ। ଆପଣ ଭାତ ସାଙ୍ଗରେ ଏଇ ଜିନିଷଟା ବି କରିକି ଖାଇପାରିବେ। ଯେମିତି ଆମ ଡାଲମା ଯେମିତି ବନା ହୁଏ, ଡାଲି ବି ଯେମିତି ବନା ହୁଏ, ତା ବଦଳରେ ବି ଆକୁ ବନେଇକିନି ଭାତ ସାଙ୍ଗରେ ଖାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓଟି ଆପଣ ଯଦି ପସନ୍ଦ ଲାଗୁଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓ ନୋଟିଫିକେସନ୍ ଆଉ ଶୀଘ୍ର ଶୀଘ୍ର ଆପଣଙ୍କର ପହଞ୍ଚିବ। ତ ଭିଡ଼ିଓ ବି ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଦେଖନ୍ତୁ, ଆମର କଖାରୁ, ବାଇଗଣ, ସାରୁ ଆଉ ଏଇଟା ଅମୃତଭଣ୍ଡା ସବୁ ସିଝି ଆସିଲାଣି। ଏବେ ଆମେ ଭେଣ୍ଡି ଆଉ ଟମାଟର ପକାଇଦେବା। ଆଉ ଏଇ ଯେଉଁ ଖଟାଟା ସମ୍ବଲପୁର ସାଇଡ଼୍ରେ ବେଶୀ ହୁଏ, ଫଳ ଖଟାକୁ କହନ୍ତି। ଏଇଟା ମୋ ଶାଶୁଘର ପଟେ ବେଶୀ କରନ୍ତି, ସେମାନେ ସମ୍ବଲପୁର ସାଇଡ଼୍ର। ତ ମୁଁ ତ ଜାଣିନଥିଲି ଏ ଖଟା, ମ୍ୟାରେଜ୍ ପରେ ଏ ଖଟାଟା ଖାଇଲିନି, ଜାଣିଲି। ତ ମୁଁ କହିଲି ଦେଖିବା ସେୟାର କରିବା ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଏମିତି ବି କରିକି ଖାଆନ୍ତୁ, ଫଳ ଖଟା ବହୁତ ବଢ଼ିଆ ଲାଗେ। ମାନେ ପେଜରେ ବି ବହୁତ ଲୋକ କରନ୍ତି, କିନ୍ତୁ ଏଇଟା ପେଜରେ ହେବନି। ଏଇଟା ଅରୁଆ ଚାଉଳ, ସୋରିଷ ଆଉ ଲଙ୍କା, ରସୁଣ ଦେଇକି ବଟା ହୁଏ, ପେଷ୍ଟ ହୁଏ। ସେଇଟାକୁ ଆମେ ଏଇଟା ମିକ୍ସ କରିବା। ତ ଠିକ୍ ଅଛି, ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଓଷା ବାରରେ ବି ୟାକୁ କରିବେ, ଭଲ ଲାଗିବ ଖାଇବାକୁ। ଓଷାରେ ରସୁଣ ପକାଇବେନି, ସୋରିଷ ଆଉ ଲଙ୍କା ଆଉ ଚାଉଳ ବାଟିକି ପକାଇଦେବେ, ସେମିତି ବି ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଆମେ ପକାଇଦେବା ଟମାଟର, ଭେଣ୍ଡି। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଲଙ୍କା ଦୁଇଟା ପକାଇଦେବା, ଟିକେ ରାଗ ଲାଗିଲେ ଟିକେ ବି ଟେଷ୍ଟ ଲାଗେ। ଦେଖନ୍ତୁ, ପରିବା ଆମର ଏବେ ସବୁ ସିଝିଗଲାଣି। ମୁଁ ଯେଉଁ ପେଷ୍ଟ କରିଥିଲି ତାକୁ ସବୁ ପକାଇଦେବା। ଆଉ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, କାହିଁକିନା ଚାଉଳ ଗୁଣ୍ଡଟା ବହଳିଆ ହେଇଯିବ। ତାକୁ ଟିକେ ସିଝିବାକୁ ବି ତା ସାଙ୍ଗେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ସିଝି ହେଇଗଲାଣି ବି। ଆଉ ଟମାଟୋଟେ ମୁଁ ପକାଇଥିଲି ଖଟା ହେବା ପାଇଁ, କିନ୍ତୁ ଏଥିରେ ଏଇଟା ଖଟା ଆଇଟମ୍ଟା ମାନେ ଆଉ ଟିକେ ଖଟା ଦରକାର, ସେଥିପାଇଁ ଗୋଟେ ଆମ୍ବୁଲ ବି ପକାଇ ଦେଉଛି ମୁଁ। ଟିକେ ଖଟା ଖଟା ଲାଗିଲେ ବି ଟେଷ୍ଟ ଲାଗିବ। ସେ ଟିକେ ତା ସାଙ୍ଗେ ମିଶିଯାଉ। ଦେଖନ୍ତୁ, ଆମର ଏବେ ମାନେ ଖଟା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଟିକେ ତଡ଼କା ଦେଇଦେବା। ଦେଖନ୍ତୁ, ତେଲ ଆମ ତାତିଗଲାଣି। ମୁଁ ସୋରିଷ ତେଲ ଦେଇଛି। ସେଥିରେ ଆମେ ଏବେ ସୋରିଷ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଆଉ ରସୁଣ ଛେଚା ଦେଇଦେଇଛି। ତାକୁ ଆମେ ଏବେ ଖଟାରେ ପକାଇଦେବା। ଖଟା ଆମର ଏବେ ରେଡ଼ି ହେଇଗଲା। ଏମିତି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। Thanks for watching.